କ'ଣ ଆପଣମାନେ ବହୁତ ପ୍ରକାର ଜିନିଷ ଆପଣମାନଙ୍କର ଚୁଟିକୁ କଳା ହେବା ପାଇଁ ୟୁଜ୍ କରୁଛନ୍ତି? ତ ଜମା ବି ଆଉ ୟୁଜ୍ କରନ୍ତୁନି, କାହିଁକିନା ଏସବୁ ଜିନିଷ ଆମ ଚୁଟି ଉପରେ ବହୁତ ଇଫେକ୍ଟ ପକାଇଥାଏ। ତ ସେଥିପାଇଁ ମୁଁ କିଛି ଘରୋଇ ଟିପ୍ସ ଆଜି ଆପଣମାନଙ୍କୁ କହିବି। ତ ବହୁତ ଟିପ୍ସ ମୋ ଚ୍ୟାନେଲରେ ଅଛି, କିନ୍ତୁ ଆପଣମାନେ ଭାବୁଥିବେ ସେଗୁଡ଼ା ବୋଧେ କାମ ଦେଉନି, ଏଇଟା ମୁଁ କହୁଛି, କିନ୍ତୁ ସେମିତି ନୁହେଁ। ମୁଁ ଚାହୁଁଛି ଆପଣମାନେ ସହଜ ଉପାୟରେ କେମିତି ଚୁଟିକୁ ଧଳାରୁ କଳା କରିବେ, ତାର ଉପାୟ କହିବି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଟିପ୍ସ ଆଡ଼କୁ, ଦେଖିବା ଘରୋଇ ଜିନିଷ ହଳଦୀରେ ଆମେ କ'ଣ ମିଶାଇକି ଆମ ଚୁଟିକୁ କଳା କରିପାରିବା। ତ ଏଠି ଗୋଟେ ତାୱା ମୁଁ ନେଇଛି। ଲୁହା ତାୱା ଯଦି ନେବେ, ଆପଣମାନଙ୍କର ଚୁଟି ପାଇଁ ଭଲ ବେନିଫିଟ୍ସ ହେବ, କାହିଁକିନା ଆଇରନ୍ଟା ଆମ ଚୁଟିକୁ ଭଲ ରଖିଥାଏ, ହେଲ୍ଦି ରଖିଥାଏ ଆପଣମାନଙ୍କର ସ୍କାଲ୍ପକୁ। ତ ଏଠି ଗୋଟେ ତାୱାକୁ ମୁଁ ଗରମ କରିନେଇଛି ଗ୍ୟାସ୍ ଅନ୍ କରିକିନା, ଆଉ ସେଥିରେ 2 ବଡ଼ ଚାମଚ ମୁଁ ସୋରିଷ ତେଲ ଆଡ଼୍ କରିଦେଉଛି। ତ ସୋରିଷ ତେଲ ତ ଆମ ଚୁଟି ପାଇଁ ବହୁତ ହି ମାନେ ରାମବାଣ ଉପାୟ ଗୋଟେ ଜିନିଷ କହିଲେ ଚଳିବ, କାହିଁକିନା ସୋରିଷ ତେଲ ଆମ ଚୁଟିକୁ ଏମିତି ନର୍ମାଲିରେ ବି କଳା ରଖିଥାଏ। ଆଉ ଖାଲି ସୋରିଷ ତେଲ ଆମେ ଲଗାଇଲେ ତ କଳା ସବୁଦିନ ଲଗାଇବାକୁ ପଡ଼େ, କିନ୍ତୁ ଯଦି ଆପଣମାନେ ହଠାତ୍ କି ସାଙ୍ଗେ ସାଙ୍ଗେ କଳା କରିବାକୁ ଚାହୁଁଛନ୍ତି 10-15 ମିନିଟ୍ରେ, ତାହେଲେ ଟିପ୍ସଟାକୁ ଆପ୍ଲାଏ କରିନିଅନ୍ତୁ। ତ ଦେଖନ୍ତୁ, ସୋରିଷ ତେଲ ହିଟ୍ ହେଲା ପରେ ମୁଁ ସେଥିରେ 2 ଚାମଚ ହଳଦୀ ଦେଇଦେଇଛି, ଯେଉଁ ହଳଦୀ ଆପଣମାନେ କିଚେନରେ ୟୁଜ୍ କରନ୍ତି। ଗୋଟେ କଥା ଧ୍ୟାନ ରଖିକି ଆପଣମାନେ ଏଠି ଏଟାକୁ ବନେଇବେ କି ଆପଣମାନଙ୍କର ତାୱାଟା ହିଟ୍ ହେଇଥିବ, ଆପଣମାନେ ସୋରିଷ ତେଲ ଆଡ଼୍ କରିବେ, ସେଥିରେ ହଳଦୀ ଆଡ଼୍ କରିବେ ଆଉ ଗ୍ୟାସଟାକୁ ଆପଣମାନେ ଲୋ ଫ୍ଲେମ୍ କରିଦେବେ, କାହିଁକିନା ଲୋ ଫ୍ଲେମ୍ କଲେ ଏଇଟା ଭଲସେ ଆମର ବନେଇକିନା ରେଡ଼ି ହେବ। ନଚେତ ଡାଇରେକ୍ଟ ଯଦି ଆପଣମାନେ ହଳଦୀଟାକୁ ପୁରା ବ୍ଲାକ୍ ହେଲା ଯାଏଁ ପୋଡ଼ି ଦେଉଛନ୍ତି ସାଙ୍ଗେ ସାଙ୍ଗେ, ଯଦି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖୁଛନ୍ତି, ତାହେଲେ ଆପଣମାନଙ୍କର ଏଇଟା ଭଲ କାମ ଦେବନି, ଆପଣମାନଙ୍କ ଚୁଟି ଜମା ବି କଳା ହେବନି, ଆପଣମାନଙ୍କ ଚୁଟି ବି ନଷ୍ଟ ହେଇପାରେ। ତ ସେଇଟାକୁ ଧ୍ୟାନ ଦେଇକିନା ଆପଣମାନେ ଏଇ କାମଟାକୁ କରିବେ। ତ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଏବେ ତ ମଝି ଷ୍ଟେପ୍ରେ ଅଛି ଆମେ, କାହିଁକିନା ଏଟା ଟିକେ ୟେଲୋରୁ ଆଉ ଟିକେ ଡାର୍କ ହେଇଯାଇଛି, କିନ୍ତୁ ଏଟା ପୁରା ବ୍ଲାକ୍ ହେଲା ଯେ ଆପଣମାନେ କରିବେ। ତ ଆଉ ଏଇଟା କଲାବେଳେ ଘରର ଝରକା କବାଟ ସବୁ ଖୋଲିଦେବେ, କାହିଁକିନା ଟିକେ ଗ୍ୟାସ୍ ହେବ ଆପଣମାନଙ୍କୁ, ଆପଣମାନଙ୍କ ପିଲାକୁ ବି ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଆପଣମାନେ ଧ୍ୟାନ ରଖିକି ଏଇଟା କରିବେ। କିନ୍ତୁ ଏଇଟା କିଛି ଦେହ ପାଇଁ ଖରାପ ନୁହେଁ, କାହିଁକିନା ଏଇଟା ହଳଦୀଟା ଆମର ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ ଜିନିଷ, ଯେଉଁଟାକି ଆପଣମାନେ ଖାଇବାରେ ୟୁଜ୍ କରନ୍ତି, ମୁହଁରେ ଲଗାନ୍ତି। ତ ଏଇଟା ଚୁଟି ପାଇଁ ବି ବହୁତ ବଢ଼ିଆ କାମ ଦେବ, କିନ୍ତୁ ଟିକେ ଧ୍ୟାନ ରଖିକି ଏ ଜିନିଷକୁ କରିବେ। ଆଉ ଏଇଟା ଆପଣମାନଙ୍କର ଟଙ୍କାଟେ ବି ଖର୍ଚ୍ଚ ହେଉନି, କାହିଁକିନା ଘରେ ଥିବା ଜିନିଷରେ ଆପଣମାନେ ବନାଉଛନ୍ତି। ତ ଦେଖନ୍ତୁ, ଏବେ ବନେଇକି ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ବ୍ଲାକ୍ ହେଲା ଯେ ଆମେ ତାକୁ କରିବା, କାହିଁକିନା ଆମର ବ୍ଲାକ୍ କଲର୍ କରିବାର ଅଛି। ଏବେ ଟିକେ ମେରୁନ୍ କଲର୍ ଟାଇପ୍ର ହେଇଗଲାଣି ଏଇଟା। ତ ସୋରିଷ ତେଲ ଆଉ ହଳଦୀର ଏ କମ୍ବିନେସନ୍ରେ ଯେଉଁ ପେଷ୍ଟଟା ଆମର ବନିକି ରେଡ଼ି ହେବ, ଆମ ଚୁଟିକୁ ନିହାତି ଭାବରେ କଳା ହେବ। ବହୁତ ଲୋକ କହୁଛନ୍ତି ଆପଣ ଲଗେଇକି ଦେଖନ୍ତୁ। ଆକ୍ଚୁଆଲି ମୁଁ ଲଗେଇଲା ପରେ ହିଁ ଆପଣମାନଙ୍କୁ କହୁଛି, କାହିଁକିନା ବାରମ୍ବାର ଏମିତି ଲଗେଇବା ଦ୍ୱାରା ଟାଇମ୍ ମାନେ ବହୁତ ବଡ଼ ହେଇଯିବ ଭିଡ଼ିଓଟା। ତ ସେଥିପାଇଁ ମୁଁ ଏମିତି ହାତରେ ଲଗେଇକି ଦେଖେଇ ନେଉଛି, କିନ୍ତୁ ଆପଣମାନେ ନିଜେ ଟ୍ରାଏ କରିକିନା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କର କାମ ଦେଉଛି ନା ନାହିଁ। ତ ଦେଖନ୍ତୁ, ଏଇଟା ଏବେ ପୁରା ବନିକି ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଆଉ ଅଫ୍ କରିକିନା ଏହାର ଦେଖାଉଛି ଏଇଟା କେମିତି କ'ଣ ଦେଖାଯାଉଛି ବନି ସାରିଲା ପରେ। ଏଟାକୁ ଆପଣମାନେ ଆଗ ଫାଷ୍ଟ ଥଣ୍ଡା କରିନେବେ ଆଉ ମୁଣ୍ଡକୁ ଭଲସେ ଧୋଇ ନେବେ, ମାନେ ସଫା କରିନେବେ ସାମ୍ପୁରେ। ତାପରେ ଏଟାକୁ ଲଗେଇକି ଆଉ ଟିକେ ସାମ୍ପୁରେ ଧୋଇ ନେବେ। ତ ଦେଖନ୍ତୁ, ତା ଟେକ୍ସଚରଟା ଏମିତି ଅଛି। ଯଦି ଆପଣମାନଙ୍କୁ ଟିକେ ବହୁତ ବହଳିଆ ଲାଗୁଛି, ତାହେଲେ ଆପଣମାନେ ସେଥିରେ କ'ଣ କରନ୍ତୁ ନା, ଟିକେ ଆମର ଯେଉଁ ସୋରିଷ ତେଲ ଆଉ ଅଛି, ଟିକେ ଆପଣମାନେ ଯେତେବେଳେ ଏଟାକୁ ବନଉଛନ୍ତି, ତ ସେଥିରେ ଆଉ ଟିକେ ସୋରିଷ ତେଲ ହାଫ୍ ଚାମଚ ଆଡ଼୍ କରିପାରନ୍ତି। ତ ଦେଖନ୍ତୁ, ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ବ୍ଲାକ୍ କଲର୍ ହିଁ ଦେଖାଯାଉଛି କି ଆପଣମାନେ ଏଟାରୁ ଦେଖିକି ଜାଣିପାରୁଥିବେ ଯେ ଆମ ଚୁଟିଟା ନିହାତି ଭାବରେ ଏଇଟା କଳା ହେବ। ତ ଆପଣ ଏଇଟା ଲଗେଇକି ଅଧଘଣ୍ଟା ଖଣ୍ଡେ ରଖିନେବେ, ତାପରେ ମୁଣ୍ଡକୁ ଏମିତି ନର୍ମାଲ୍ ୱାଟରରେ ସାମ୍ପୁରେ ଧୋଇ ନେବେ। ଦେଖିବେ ନିହାତି ଭାବରେ ଆପଣମାନଙ୍କ ଚୁଟି ଧୀରେ ଧୀରେ କଳା ହେବାକୁ ଲାଗିବ। ତ ଯେହେତୁ ଏଇଟା ଆମର ଘରୋଇ ଜିନିଷ ଆଉ ଆମ ଚୁଟି ଉପରେ କିଛି ଇଫେକ୍ଟ ଏମିତି ଖରାପ ପକାଏନି, ଆପଣମାନଙ୍କର ଯଦି ଥରକରେ ହେଉନି, ଆପଣମାନେ ତାକୁ ବାରମ୍ବାର ଟିକେ ୟୁଜ୍ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓରେ ଯେଉଁ ଟିପ୍ସଟା ମୁଁ ତେଲ ଆଉ ହଳଦୀର ଆପଣମାନଙ୍କୁ କହିଲି, ଏଇଟା ସବୁଠି ସହଜ ଉପାୟ ହେଇଥିବ ଆମର ଚୁଟିକୁ କଲର୍ କରିବା ପାଇଁ। ତ ଜଲ୍ଦି ଜଲ୍ଦି ଆପଣମାନଙ୍କର ଚୁଟି ଯଦି ବି ମାନେ ପାଚିଲା ହେଇଯାଉଛି, ତାହେଲେ ପାଚି ଯାଉଥିବ, ତାହେଲେ ଆପଣମାନେ ତାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଏଇଟା ସବୁ ବୟସର ଲୋକ ଆରାମସେ ୟୁଜ୍ କରିପାରିବେ, ଏମିତି କେଉଁଠି ପର୍ଟିକୁଲାର ବୟସ ନାହିଁ, କାହିଁକିନା ହଳଦୀ ଆଉ ସୋରିଷ ତେଲ ଆମ ଚୁଟିକୁ ଏମିତି କିଛି ହାର୍ମ ପହଞ୍ଚେଇବେନି ଆଉ କିଛି କେମିକାଲ ବି ଏଥିରେ ନାହିଁ। ଆପଣମାନେ ମାର୍କେଟରୁ କିଣିକି ଏତେ ସାରା କେମିକାଲ ୟୁଜ୍ କରିବା ପୂର୍ବରୁ ଥରେ ୟାକୁ ୟୁଜ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଆପଣମାନେ କେଉଁ ପ୍ରକାର ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।